ଆରେ, ଡୋର୍ କେମିତି ବନ୍ଦ ହେଇଗଲା? କିଏ ଅଛ? ପ୍ଲିଜ ଡୋର୍ ଖୋଲ।
ଏବେ ଏ ଡୋର୍ ସେତେବେଳେ ଖୋଲିବ ଯେତେବେଳେ ପୂଜା ଶେଷ ହେବ। ସେ ପର୍ଯ୍ୟନ୍ତ ତୁ ଆରାମ କର ମୁକ୍ତି। ଆଦି ଆଉ ତାଙ୍କ ଘର ଲୋକଙ୍କ କଥା ମୁଁ ବୁଝିଦେବି। ଆଣ୍ଟି, ଏବେ ଆପଣ ଖୁସି ତ? ମୁକ୍ତି ସେଠୁ ତଳକୁ ଆସିପାରିବନି କି ଏଡିଙ୍କ ସାଙ୍ଗରେ ଆଳତି ବି କରିପାରିବନି। ଏଇ ପୂଜାରେ ଏଡିଙ୍କ ସହିତ କେବଳ ଆଉ କେବଳ ମୁଁ ରହିବି, ଆଉ କେହି ବି ନୁହେଁ।
ଲାଗୁଛି ଆମ କାମ ବହୁତ ଜଲ୍ଦି ହେଇଯିବ। ଏବେ ଏ ବିଷୟରେ ଆମକୁ ମ୍ୟାଡ଼ାମକୁ ଜଣେଇ ଦେବାକୁ ପଡ଼ିବ।
କିଏ ଅଛ? ପ୍ଲିଜ ଡୋର୍ ଖୋଲ। କିଏ ଅଛ? ମୁଁ ତ ଡୋରକୁ ଖୋଲା ରଖିଥିଲି, ହେଲେ ଇଏ ବନ୍ଦ ହେଲା କେମିତି? କିଏ ଅଛ? ପ୍ଲିଜ ପ୍ଲିଜ ଡୋର୍ ଖୋଲ। ପୂଜା ସମୟ ହେଇଗଲାଣି, ଆଉ ସେପଟେ ମତେ ଲାଲି ମ୍ୟାମ୍ ବି ଅପେକ୍ଷା କରିଥିବେ। ଆଉ ଯଦି ମୁଁ ଠିକ ସମୟରେ ସେଠି ଯାଇକି ନ ପହଞ୍ଚେ, ତାହେଲେ ସେ ମତେ ଭୁଲ ବୁଝିବେ ଆଉ ମୋର ସବୁ ମିଛ ଧରା ପଡ଼ିଯିବ। ହେ ଦେବୀ ମା, ମୁଁ ଏବେ କ'ଣ କରିବି? ଡୋର୍ ଖୋଲ ପ୍ଲିଜ, ଡୋର୍ ଖୋଲ ପ୍ଲିଜ।
ଏବେ ପ୍ଲାନ୍ର ସେକେଣ୍ଡ ଷ୍ଟେପ୍ ଆରମ୍ଭ କରିଦିଅ। ସେ ଆଦିତ୍ୟ ଦାସ ଇନସଲ୍ଟର ନିଆଁରେ ଯେମିତି ମତେ ଜଳେଇଛି, ଠିକ୍ ସେମିତି ସେ ଆଦିତ୍ୟ ଦାସ ନିଆଁରେ ଜଳି ପୋଡ଼ି ମରିବା ଦରକାର। ତା ମୃତ୍ୟୁର ଖବର ହିଁ ଏବେ ସବୁଠୁ ମୋ ପାଇଁ ଇମ୍ପୋର୍ଟାଣ୍ଟ।
ୟେସ୍ ମ୍ୟାଡ଼ାମ୍, ଆପଣଙ୍କ କାମ ହେଇଯିବ।
ଏବେ ଦେଖ ଆଦିତ୍ୟ ଦାସ, ତୋ ନା, ତୋ ସକ୍ସେସ୍ ସବୁ କିଛି ରହିବ, ହେଲେ ତୁ କେମିତି ଜଳି ପୋଡ଼ି ମରୁଛୁ। ପ୍ରଥମେ ମୁଁ ତତେ ମାରିବି, ତାପରେ ସେ ମୁକ୍ତିକୁ ମୁଁ ତାର ଉଚିତ ଜବାବ ଦେବି। ତା ପାଖରୁ ଆରମ୍ଭ ହୋଇଥିବା ଗେମ୍ ମୁଁ ଏବେ ତା ପାଖରେ ଶେଷ କରିବି। ପ୍ଲିଜ ପ୍ଲିଜ, କିଏ ଅଛ ଡୋର ଖୋଲ, ପ୍ଲିଜ ଖୋଲ। ଦେବୀ ମା, କିଛି ଗୋଟେ କର। ମୁଁ ଏବେ କାହାର ବି କଷ୍ଟର କାରଣ ହବାକୁ ଚାହୁଁନି। ପ୍ଲିଜ ଦେବୀ ମା, ମତେ ଏଠୁ ବାହାର କର ପ୍ଲିଜ। ଧନ୍ୟବାଦ ଦେବୀ ମା, ଯାହା ହଉ ଡୋର ଖୋଲିଗଲା। ମତେ ଏବେ ଜଲ୍ଦି ଯାଇକି ପୂଜାରେ ପହଞ୍ଚିବାକୁ ପଡ଼ିବ।
ମ୍ୟାଡ଼ାମ୍, ଏଯାଏଁ ଆଦିତ୍ୟ ଦାସର ଚେତା ଯାଇନି।
ତାହେଲେ ତମମାନେ କରୁଛ କଣ? ଜଲ୍ଦି ତାକୁ ମାର ଆଉ ଏଠିକି ଚାଲି ଆସ।
ଦ୍ୱାରା କିଛି ବି ଭୁଲ ନ ହେବା ଦରକାର। ମତେ କେବଳ ଆଉ କେବଳ ସେ ଆଦିତ୍ୟ ଦାସର ମୃତ୍ୟୁ ଦରକାର, ମୃତ୍ୟୁ।
ନା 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 ନା, ଏମାନଙ୍କ ପ୍ଲାନ୍କୁ ଯେତେ ଜଲ୍ଦି ହେବ ଫେଲ୍ କରିବାକୁ ପଡ଼ିବ। ମୋତେ ଯାଇକି ଆଦି ସାର୍ଙ୍କୁ ଜଲ୍ଦି ଏସବୁ ଜଣେଇବାକୁ ପଡ଼ିବ। ହଁ, ମୋତେ ଜଲ୍ଦି ଯାଇକି ଆଦି ସାର୍ଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଜଣେଇଦେବାକୁ ହବ ଯେ ସେ ରାଗିଣୀ। ଆଦି।
ଆମକୁ ଜଲ୍ଦି ମ୍ୟାଡ଼ାମକୁ ୟା ବିଷୟରେ ଜଣେଇବାକୁ ହବ, ମ୍ୟାଡ଼ାମ ନହେଲେ ଆମକୁ ଛାଡ଼ିବେନି।
ଚାଲ ଜଲ୍ଦି ତାକୁ ନେଇକି ଚାଲ।
ତମେ
ହଁ, ହେଲେ ତମେ ଏଠି କ'ଣ କରୁଛ?
ଭଲରେ ଜାଣିଛ ମୁଁ ଏଠିକି କ'ଣ ପାଇଁ ଆସିଛି।
ସତରେ ଶାଲିନୀ, ତମେ ପାଗଳି ହେଇସାରିଛ। ସେ ମୁକ୍ତି ପଛରେ ପଡ଼ି ପଡ଼ି ତମେ କେତେ ବଡ଼ ଭୁଲ କରୁଛ ତମେ ଜାଣିପାରୁଛ? ଶାଲିନୀ, ଭାଇ ଜାଣିଲେ ତମ ପାଇଁ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ।
ମୁଁ ସେ ଆଦିତ୍ୟ ଦାସକୁ ଡରିନି, ଯାହା ହବ ହେଇଯାଉ। ଆଉ ସେ ମୁକ୍ତିକୁ ମୁଁ ଜମା ବି ଛାଡ଼ିବିନି।
ହେଲେ ସେ ଲୋକ ଯାହା ସହିତ ତମେ ଏମିତି ସବୁ କରୁଛ, ସେ ଲୋକ ତମର କ'ଣ କ୍ଷତି କରିଥିଲା ଯାହାକୁ ତମେ ମାନେ ଏତେ ବଡ଼ ଦଣ୍ଡ ଦେଇଦେଲ?
କ'ଣ ହେଇଛି ବିକ୍ରାନ୍ତ? ତମେ କେବେଠୁ ଏତେ ବଦଳି ଗଲଣି? ଆଉ ତମେ ବୋଧେ ଭୁଲି ଯାଉଛ ଏସବୁ ଆରମ୍ଭ ତମେ କରିଛ, ଆଉ ଯାହା ସବୁ ହଉଛି ଏସବୁ କେବଳ ତମ ପାଇଁ ହଉଛି, ଆଉ ମୁଁ କେବଳ ତମର ସାଥ ଦେଇଛି। ଆଉ ତା ମାନେ ନୁହେଁ ଯେ ସେ ମୁକ୍ତି ପାଇଁ ତମେ ମତେ ଛାଡ଼ିଦବ। ଯଦି ତମେ ସେମିତି କର, ଖାଲି ଏ ଲୋକ ନୁହଁ, ଏ ଲୋକର ଯାହା ହେଇଛି ତମ ପରିବାରର ବି।
ଶାଲିନୀ, ତମେ କେବେ ବୁଝିପାରିଲନି ଯେ ତମ ପାଇଁ ମୋ ମନରେ କେତେ ଭଲ ପାଇବା ଅଛି, ଆଉ ତମକୁ ଖୁସିରେ ରଖିବା ପାଇଁ ମୁଁ କ'ଣ କ'ଣ ନ କରିଛି। ମୁଁ ତମକୁ ବାହା ହେବା ସତ୍ତ୍ୱେ ବି ମୁକ୍ତିକୁ ବାହା ହେଇଥିଲି, କାହିଁକିନା ଆମେ ଖୁସିରେ ଖୁସିରେ ଇଣ୍ଡିଆ ବାହାରକୁ ଯାଇପାରିବା।
ହଁ, ତମେ ବାହାରକୁ ଯିବାକୁ ଚାହୁଁଛ, ସେଥିପାଇଁ ମୁଁ ତମ ଖୁସି ପାଇଁ ଏଇସବୁ କରୁଥିଲି। ହେଲେ ତମେ ଏଇସବୁ କ'ଣ କରୁଛ? ସବୁ ଦୋଷ ମୋ ଉପରେ ଦେଇ ଗୋଟେ ପରେ ଗୋଟେ ଭୁଲ କରି ଚାଲିଛ। ଆଉ ଏସବୁ କାହା ସାହାଯ୍ୟରେ କରୁଛ? ସେ କାଳି, ଯାହା ନାଁ ଶୁଣିଲେ ପୁରା ତୁଳସୀପୁର ଲୋକ ଥରୁଛନ୍ତି, ଆଉ ଯାହାକୁ ନିଜ ପରିବାରର ଇଜ୍ଜତ ପ୍ରିୟ, ସେ ତମକୁ ଛାଡ଼ିବ ନା ଆଉ ମୋତେ ଛାଡ଼ିବ? ଦେଖ ଶାଲିନୀ, ଏବେ ବି ସମୟ ଅଛି, ସେଥିରୁ ଓହରି ଆସ।
ମୋ ବିଷୟରେ ଚିନ୍ତା କରନି ବିକ୍ରମ, ଏବେ ତମେ ଚିନ୍ତା କର ତମେ କ'ଣ କରିବ। ଆଉ ଯଦି ସେ କାଳି ତମକୁ ଛାଡ଼ିଦିଏ, ମୁଁ ତମକୁ କେବେ ବି ଛାଡ଼ିବିନି। ତମ ଭୁଲ ପାଇଁ ଆଉ ତମ ଧୋକା ପାଇଁ ମୁଁ ତମକୁ ଦଣ୍ଡ ନିଶ୍ଚୟ ଦେବି।
ଶାଲିନୀ, ଶାଲିନୀ, ସତରେ ସତରେ ମୁକ୍ତି, ମୁଁ ତମ ସହିତ ଯାହା ବି କରିଛି ବହୁତ ବଡ଼ ଭୁଲ କରିଛି। ସେଥିପାଇଁ ମୁଁ ତମକୁ ଖୋଜିକି ସରି କହିବାକୁ ପଡ଼ିବ, କାହିଁକି ନା ଭାଇ ପାଖରେ କଥା ପହଞ୍ଚିବା ଆଗରୁ ମୋତେ ମୁକ୍ତିଙ୍କ ସହିତ କଥା ହେବାକୁ ପଡ଼ିବ। ଆଉ ହଁ, ଯେ ପର୍ଯ୍ୟନ୍ତ ମୁଁ ଏଇସବୁ ସର୍ଟ ଆଉଟ୍ ନ କରିଛି ସେ ପର୍ଯ୍ୟନ୍ତ ମୁଁ ଭାଇ ସାମ୍ନାକୁ ଆସିବିନି। ସେଥିପାଇଁ ଆଜି ଜନ୍ମାଷ୍ଟମୀ ପୂଜାରେ ମୁଁ ଘରେ ରହିପାରିଲିନି। I am ସରି ଜେଜେମା, I am ସରି। ହେଲେ ବହୁତ ଜଲ୍ଦି ମୁଁ ଏସବୁ ସବୁ କିଛି ଠିକ୍ କରିଦେବି। ମୋ ପାଇଁ ମୋ ଭାଇକୁ କେବେ କଷ୍ଟ ହେବାକୁ ଦେବିନି, କେବେ ବି ନାହିଁ।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଯେମିତି କହିଥିଲେ ଆମେ ସେମିତି କରିଛୁ।
ଏ ଦେଖନ୍ତୁ।
Wow, what a surprise! ସତରେ ତମକୁ ଏମିତି ଅବସ୍ଥାରେ ଦେଖିକି ମତେ ବହୁତ ଦୁଃଖ ଲାଗୁଛି। ହେଲେ ମୁଁ କ'ଣ କରିବି, ତମେ ହିଁ ମତେ ବାଧ୍ୟ କଲ ଏସବୁ କରିବା ପାଇଁ।